ମହାନଦୀ ଜଳ ବିବାଦର ମହାବୈଠକ ଆଜି ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ର ସରକାର ମଧ୍ୟରେ ହେବ ତ୍ରିପାକ୍ଷିକ ବୈଠକ। ଦୁଇ ରାଜ୍ୟ ମଧ୍ୟରେ ମହାନଦୀରେ ବନ୍ଧ ନିର୍ମାଣ ନେଇ ସୃଷ୍ଟି ହେଉଥିବା ବିବାଦର ସମାଧାନ ପାଇଁ କେନ୍ଦ୍ର ଏହି ବୈଠକ ଡକାଇଛି। ଦୁଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରମନ ସିଂ ସିଧାସଳଖ ଏହି ବୈଠକରେ ଉପସ୍ଥିତ ରହି ନିଜ ନିଜ ପକ୍ଷ ରଖିବେ। ଏହି ବୈଠକ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଜଳସମ୍ପଦ ସଚିବ ପ୍ରତାପ ଜେନାଙ୍କୁ ନେଇ ଦିଲ୍ଲୀ ଗସ୍ତ କରିଛନ୍ତି। ଛତିଶଗଡ଼ ମହାନଦୀରେ କରୁଥିବା ନିର୍ମାଣ ଯୋଗୁଁ ତଳମୁଣ୍ଡରେ ଥିବା ଓଡ଼ିଶା ପ୍ରଭାବିତ ହେବ ବୋଲି ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ମହାନଦୀ ପାଣିର ସଦ୍ବିନିଯୋଗ କରୁନଥିବା ଅଭିଯୋଗ କରିଛି ଛତିଶଗଡ଼। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସରକାର ସମସ୍ତ ଉଦ୍ୟମ କରିବେ ବୋଲି ନବୀନ କହିଛନ୍ତି। ସେପଟେ ଆପୋଷ ସମାଧାନ ନହେଲେ ଆଇନ ଅନୁସାରେ ଏକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବିରୋଧୀ କଂଗ୍ରେସ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି। ଏହାସହ ରାଜ୍ୟର ସ୍ୱାର୍ଥ ନେଇ କୌଣସି ସାଲିସ ନ କରିବାକୁ ମଧ୍ୟ ବିରୋଧୀ ଦଳ କଂଗ୍ରେସ ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ବୈଠକ ପରେ ହିଁ ଗତ କିଛି ଦିନ ଧରି ଜୋର ଧରିଥିବା ମହାନଦୀ ପାଣି ବିବାଦର ପରବର୍ତ୍ତୀ ରୂପରେଖ ଜଣାପଡ଼ିବ। ଆଜି ବୈଠକ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ମୁଖ୍ୟମନ୍ତ୍ରୀ ଖାଲି ହାତରେ ଫେରିବେନି, ଓଡ଼ିଶାବାସୀଙ୍କୁ ହତାଶ କରିବେନି, ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। ଓଡ଼ିଶାରୁ ଗୋଟିଏ ବିନ୍ଦୁ ଓଡ଼ିଶାର ହକର ଜଳରୁ, ଯାହା ଓଡ଼ିଶାର ହକ୍, ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ 17 ତାରିଖର ଆଗାମୀ କାଲିର ତ୍ରିପାକ୍ଷିକ ଆଲୋଚନାରେ ଓଡ଼ିଶାର ହକକୁ ସାବ୍ୟସ୍ତ କରିବେ, ଏ ଆଶା ଅପେକ୍ଷା ରଖୁଛୁ, ସଫଳତା କାମନା କରୁଛୁ।
ସତ୍ୟ ଆଧାରିତ ତଥ୍ୟ ନେଇ ଏ କଥା ହେଉଛି ରଖିବା ଦରକାର। ରାଜ୍ୟ ସରକାର ସେ କଥା ଯଦି କରିବେ, ନିଶ୍ଚିତ ରୂପେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି ତା ଆଭିମୁଖ୍ୟ ଯେ ଅଣମୌସୁମୀ ସମୟରେ ମହାନଦୀର ଇଞ୍ଚେ ଜଳ କମିବ ନାହିଁ।